ପ୍ଲାଜମା ଥେରାପି ବନ୍ଦ ନେଇ କୌଣସି ଗାଇଡଲାଇନ୍ ଜାରି କରିନାହିଁ ଆଇସିଏମ୍ଆର୍। ପୂର୍ବ ଗାଇଡଲାଇନ୍ ଅନୁସାରେ ଏବେ ପ୍ଲାଜମା ଥେରାପି ଚିକିତ୍ସା ଜାରି ରହିଛି। ଆଇସିଏମ୍ଆର୍ ପ୍ଲାଜମା ଥେରାପି ବନ୍ଦ କରିବା ପାଇଁ ଯଦି ନିର୍ଦ୍ଦେଶ ଦିଅନ୍ତି, ତେବେ ତାହାକୁ ରାଜ୍ୟ ସରକାର ବନ୍ଦ କରିବେ। ଏହାକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି ଡିଏମ୍ଇଟି କହିଛନ୍ତି। ରେମଡେସିଭିର ଓ ପ୍ଲାଜମା ଥେରାପି ମାଧ୍ୟମରେ କରୋନା ରୋଗୀଙ୍କୁ ଚିକିତ୍ସା କରାଯାଉଛି, କିନ୍ତୁ ଏହା ରୋଗୀଙ୍କ ଉପରେ ଫଳପ୍ରଦ ହେଉନାହିଁ ବୋଲି ଗଣମାଧ୍ୟମରେ ପ୍ରକାଶିତ ହୋଇଛି। କିନ୍ତୁ ଏବେ ସୁଦ୍ଧା ଆଇସିଏମ୍ଆର୍ ଏନେଇ କୌଣସି ନିର୍ଦ୍ଦେଶନାମା ଜାରି କରିନାହିଁ ବୋଲି ଡିଏମ୍ଇଟି ସ୍ପଷ୍ଟ କରିଛନ୍ତି।
ଯେତେବେଳେ Remdesivir plasma therapy Government of India guideline ଅଛି, there is even plasma ଥେରାପିଟାକୁ recently ଆପଣ ଦେଖିବେ ଯେ USA emergency use authorisation ଦେଇଛି। ବର୍ତ୍ତମାନ ସୁଦ୍ଧା ସେଇଟା ଏପର୍ଯ୍ୟନ୍ତ ଇଣ୍ଡିକେସନ ୱିଡ୍ର ହେଇନାହିଁ। ତେଣୁ ଏଇ ଯୋଉ କଥା ଉଠିଛି, ଏଇଟା ଯେ କେତେ ଦୂର ସତ୍ୟ ମୁଁ କହିପାରିବିନି। ଷ୍ଟିଲ୍ ଭର୍ସନ 5 ପ୍ରୋଟୋକଲଟା that steel exist. ସରକାର ଯଦି ଉଠେଇଦେବେ, ଆମର ବନ୍ଦ କରିବାର କିଛି ଆପତ୍ତି ନାହିଁ।
ସେପଟେ ବ୍ରାଜିଲରେ ହେଉଥିବା ଅକ୍ସଫୋର୍ଡ ଟିକାର ଟ୍ରାଏଲରେ ସାମିଲ ଜଣେ ସ୍ୱେଚ୍ଛାସେବୀଙ୍କ ମୃତ୍ୟୁ ହୋଇଛି। ଅକ୍ସଫୋର୍ଡ ଏହି ଘଟଣାର ଅନୁଧ୍ୟାନ ପରେ ଟିକାର ଟ୍ରାଏଲ ବନ୍ଦ ନ ରଖିବାକୁ ନିଷ୍ପତ୍ତି ନେଇଛି। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଯେଉଁ ସ୍ୱେଚ୍ଛାସେବୀଙ୍କ ମୃତ୍ୟୁ ହୋଇଛି, ତାଙ୍କୁ ଯଦି କୋଭିଡ ଭ୍ୟାକ୍ସିନ୍ ଦିଆଯାଇଥାନ୍ତା, ତେବେ ସେ ଅସୁସ୍ଥ ହେବା କ୍ଷଣି ଟିକାର ପରୀକ୍ଷଣକୁ ସ୍ଥଗିତ କରାଯାଇଥାନ୍ତା। କିନ୍ତୁ ତାଙ୍କୁ କୋଭିଡ-19 ନୁହେଁ, ମେନିଞ୍ଜାଇଟିସ୍ ଟିକା ଦିଆଯାଇଥିଲା। କୋଭିଡ ଟିକା ଟ୍ରାଏଲ ପ୍ରୋଟୋକଲ ଅନୁଯାୟୀ ସାମିଲ ହେଉଥିବା ସ୍ୱେଚ୍ଛାସେବୀଙ୍କ ମଧ୍ୟରୁ ଅଧା ଜଣଙ୍କୁ ପରୀକ୍ଷଣରେ ଥିବା ଟିକା ଦିଆଯାଇ ଆଉ ଅଧା ଜଣଙ୍କୁ ପୂର୍ବରୁ ଉପଲବ୍ଧ ସୁରକ୍ଷିତ ମେନିଞ୍ଜାଇଟିସ୍ ଟିକା ପ୍ରଦାନ କରାଯାଏ। ବ୍ରାଜିଲରେ ଟିକା ପରୀକ୍ଷଣର ଅନୁଧ୍ୟାନ କରୁଛି ସାଓ ପାଲୋରେ ଥିବା ଫେଡେରାଲ ୟୁନିଭର୍ସିଟି। ଟିକାର ସୁରକ୍ଷାକୁ ନେଇ କୌଣସି ସନ୍ଦେହ ନାହିଁ ବୋଲି ସଂସ୍ଥା ତରଫରୁ କୁହାଯାଇଛି। ଅନୁଧ୍ୟାନ ପରେ ଅକ୍ସଫୋର୍ଡ ଟିକାର ପରୀକ୍ଷଣ ଜାରି ରଖିବାକୁ ସହମତ ହୋଇଛି ସଂସ୍ଥା। ଗତ ମାସରେ ଜଣେ ସ୍ୱେଚ୍ଛାସେବୀ ଅସୁସ୍ଥ ହେବା ପରେ ଆଷ୍ଟ୍ରାଜେନିକା ଟିକାର ପରୀକ୍ଷଣ କିଛି ସମୟ ପାଇଁ ସ୍ଥଗିତ ରଖାଯାଇଥିଲା। ଏହାପରେ ବ୍ରାଜିଲ, ଭାରତ, ଦକ୍ଷିଣ ଆଫ୍ରିକା, ଜାପାନ ଓ ବ୍ରିଟେନରେ ପୁଣି ଏହାର ପରୀକ୍ଷଣ ଆରମ୍ଭ ହୋଇଛି। କିନ୍ତୁ ଆମେରିକାରେ ଏଯାଏଁ ଏହି ଟିକାର ପରୀକ୍ଷଣ ବନ୍ଦ ରହିଛି। Bureau report, Kalinga TV.